ଭାରତବର୍ଷର ଉପରାଷ୍ଟ୍ରପତି ଜଗଦୀପ ଧନଖରଙ୍କ ଇସ୍ତଫା, ଇତିହାସରେ ଏଭଳି ଘଟଣା କେବେ ଦେଖାଯାଇ ନଥିଲା। ଅତୀତରେ ଭାରତବର୍ଷର ଇତିହାସରେ ଉପରାଷ୍ଟ୍ରପତି ମାନେ ଇସ୍ତଫା ଦେଇଛନ୍ତି ମୁଖ୍ୟତଃ ଗୋଟିଏ କାରଣରୁ, ଯେତେବେଳେ ସୁଯୋଗ ଆସିଛି ରାଷ୍ଟ୍ରପତି ବନିବା ପାଇଁ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଠାରୁ ଆରମ୍ଭ କରି ଅନେକ ରାଷ୍ଟ୍ରପତି, ଯେଉଁମାନେ ଦିନେ ଉପରାଷ୍ଟ୍ରପତି ଥିଲେ, ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ବନିବାର ସୁଯୋଗ ପାଇଥିଲେ। କିନ୍ତୁ ଜଗଦୀପ ଧନଖର, ଯିଏ ଗୋଟିଏ ସମୟରେ ସରକାରଙ୍କୁ ଏତେ ସମର୍ଥନ କରୁଥିଲେ, ଯାହାଙ୍କ ପାଇଁ ବିରୋଧୀ ଦଳ ସବୁବେଳେ କିଛି ନା କିଛି ବାଟ ଖୋଜୁଥିଲେ ସମାଲୋଚନା କରିବା ପାଇଁ, ତାଙ୍କର ମିମିକ୍ରି କରାଯାଉଥିଲା, ତାଙ୍କୁ ସମାଲୋଚନା କରାଯାଉଥିଲା, କଟୁ ସମାଲୋଚନା କରାଯାଉଥିଲା, ସେଇ ଜଗଦୀପ ଧନଖର ହଠାତ୍ କେମିତି ଇସ୍ତଫା ଦେଲେ ଆଉ କାହିଁକି ଇସ୍ତଫା ଦେଲେ? ଜୁଲାଇ 21 ତାରିଖ ପାର୍ଲାମେଣ୍ଟ ଚାଲିଥିଲା। ଦିନଟି ସ୍ୱାଭାବିକ ଭାବରେ ଚାଲିଥିଲା। ପାୱାର କରିଡରରେ ପ୍ରଥମ ଦିନରେ ଯେଉଁଭଳି ବ୍ୟସ୍ତତା ଥାଏ, ତାହା ହିଁ ଥିଲା। ବରିଷ୍ଠ ମନ୍ତ୍ରୀମାନେ ଉପସ୍ଥିତ ଥିଲେ ଆଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସବୁ ଠିକ ଠାକ ଚାଲିଥିଲା। ସନ୍ଧ୍ୟା 6ଟା ପରେ ପରିସ୍ଥିତି ବଦଳିଗଲା ଆଉ ଉତ୍ତେଜନା, ଚାପା ଉତ୍ତେଜନା ପ୍ରକାଶ ପାଇଲା। ଲାଗିଲା ସତେ ଯେମିତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ପାଇଁ ଯାଉଛି। ଆଉ ଏହାରି ଭିତରେ ରାତି 9ଟା ବେଳକୁ ଭାରତବର୍ଷର ଉପରାଷ୍ଟ୍ରପତି ଜଗଦୀପ ଧନଖର ଇସ୍ତଫା ଦେଇଥିଲେ। ଏବେ ଖୋଜା ପଡୁଛି କାରଣ କ'ଣ। ଜାତୀୟ ମିଡିଆରେ ଅନେକ ପ୍ରକାରର କଥା ବାହାରୁଛି, ଅନେକ ପ୍ରକାରର ଚର୍ଚ୍ଚା ହେଉଛି। ଜଗଦୀପ ଧନଖର କହୁଛନ୍ତି, ମୋର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମୁଁ ଇସ୍ତଫା ଦେଲି। କାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 21 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଠିକ୍ ଥିଲା। ରାତି 9ଟା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଠିକ୍ ଥିଲା। କାଲି ଦିନ ତମାମ ସେ ପାର୍ଲାମେଣ୍ଟର ପ୍ରୋସିଡିଂରେ ଭାଗ ନେଇଥିଲେ, ଅଧ୍ୟକ୍ଷତା କରିଥିଲେ ରାଜ୍ୟସଭାରେ। ଏଭଳିକି ବିଜନେସ୍ ଆଡଭାଇଜରୀ କମିଟିର ବୈଠକରେ ମଧ୍ୟ ତାଙ୍କୁ ଦେଖିବା ପାଇଁ ମିଳିଥିଲା। ଅପରାହ୍ନ 4ଟା 30 ବେଳକୁ ପରିସ୍ଥିତି ବଦଳୁଥିଲା। ପ୍ରଥମ ବିଜନେସ୍ ଆଡଭାଇଜରୀ ମିଟିଂରେ ସେ ଉପସ୍ଥିତ ଥିଲେ, ଯାହା 12:30 ସମୟରେ ହୋଇଥିଲା। 4:30 ବେଳକୁ ଯେଉଁ ବିଜନେସ୍ ଆଡଭାଇଜରୀ ମିଟିଂ ହେଲା, ସେଥିରେ ଜଗଦୀପ ଧନଖର ଆଉ ଦେଖିବା ପାଇଁ ପାଇଲେ ନାହିଁ ଦୁଇ ଜଣ ବରିଷ୍ଠ ମନ୍ତ୍ରୀଙ୍କୁ, ଜେପି ନଡ୍ଡାଙ୍କୁ ଆଉ କିରଣ ରିଜିଜୁଙ୍କୁ। ଏହାର କାରଣ କ'ଣ ହେଇପାରେ? କାରଣ 4:30 ବେଳକୁ ମୋଦି ସରକାର ଭାବୁଥିଲେ ଯେ ଜଗଦୀପ ଧନଖର ଭାରତବର୍ଷର ଉପରାଷ୍ଟ୍ରପତି ଏକ ମସ୍ତ ବଡ଼ ଭୁଲ କରିଛନ୍ତି। କ'ଣ ସେ ମସ୍ତ ବଡ଼ ଭୁଲ, ଆଜିର ଭିଡିଓରେ ଆମେ ଚର୍ଚ୍ଚା କରିବା। ଜଷ୍ଟିସ ଯଶୱନ୍ତ ବର୍ମା, ଆପଣଙ୍କର ମନେ ଥିବ, ଜଷ୍ଟିସ ବର୍ମାଙ୍କର ଘରେ ନିଆଁ ଲାଗିଥିଲା। ନିଆଁ ଲିଭାଇବା ପାଇଁ ଆସିଥିଲେ ଫାୟାର ଫାଇଟର ମାନେ। ଯେଉଁମାନେ ନିଆଁ ଲିଭଉ ଲିଭଉ ଟଙ୍କା ପାଇଲେ, ଅଧା ପୋଡ଼ା ଟଙ୍କା ସବୁ, ନୋଟ ସବୁ ମିଳିଲା। ଜଣେ ବିଚାରପତିଙ୍କର ଘରୁ ଏଭଳି ଟଙ୍କା କେମିତି ମିଳିଲା? କୋଉଠୁ ଏ ଟଙ୍କା ଆସିଲା? ଏ ନୋଟ ସବୁର ସୋର୍ସ କ'ଣ? ଚର୍ଚ୍ଚା ବଢ଼ି ବଢ଼ି ଚାଲିଲା। ସୁପ୍ରିମକୋର୍ଟ ଏ ସମ୍ପର୍କରେ ଇନକ୍ୱାରି କଲେ, ମାମଲା ଗମ୍ଭୀର ହେଲା। ଶେଷରେ ସରକାର ମଧ୍ୟ ନିଷ୍ପତ୍ତି ନେଲେ ଯେ ଏ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ଜଷ୍ଟିସ ବର୍ମାଙ୍କୁ ତାଙ୍କର ବିଚାରପତି ପଦବୀରୁ ତାଙ୍କୁ ଅବ୍ୟାହତି ଦିଆଯିବା ଉଚିତ। ନୋ ଇମ୍ପିଚମେଣ୍ଟ, ଗୋଟିଏ ଇମ୍ପିଚମେଣ୍ଟ ମୋସନ ଆସିବା ଜରୁରୀ। ଆଉ ଯେତେବେଳେ ଜଷ୍ଟିସ ବର୍ମାଙ୍କୁ ଇମ୍ପିଚ କରିବା ପାଇଁ ପ୍ରସ୍ତାବ ଆଗତ କରିବା ଲାଗି 145 ଜଣ ସାଂସଦଙ୍କର ଦସ୍ତଖତ ଅଣାଯାଇ ସାରିଥିଲା, ଲୋକସଭାରେ ଏଇ ଇମ୍ପିଚମେଣ୍ଟ ମୋସନ ଆସିଥାନ୍ତା।